ଆଜିର ପାଠଟି ହେଉଛି ଦଶମ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ଏବଂ ଏହି ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ତାର ବିକାଶ, ଏହାର ପାର୍ଟ 2। ଆମେ ପାର୍ଟ 1, ଏହାର ପୂର୍ବ ଭିଡ଼ିଓରେ ପାର୍ଟ 1ଟି ଆମେ ପଢ଼ି ସାରିଛେ। ପାର୍ଟ 1ରେ କ'ଣ କ'ଣ ଆମେ ପଢ଼ିଥିଲେ? ସମ୍ବଳର ସଂଜ୍ଞା, ସମ୍ବଳ କାହାକୁ କୁହାଯାଏ ଏବଂ ସମ୍ବଳ କ'ଣ ଓ ସମ୍ବଳର ବିଶେଷତ୍ୱ ସବୁ କ'ଣ ଥିଲା, ଏସବୁ ଆମେ ପାର୍ଟ 1ରେ ପଢ଼ି ସାରିଛେ। ଆଜିର ପାର୍ଟ 2ରେ ଆମେ କ'ଣ ପଢ଼ିବା? ପାର୍ଟ 2ରେ ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ। ସମ୍ବଳଙ୍କୁ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି, ଯେମିତିକି ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ତା'ର ବ୍ୟବହାର ସୁଲଭତା ଅନୁସାରେ, ଅନେକ ପ୍ରକାର ସମ୍ବଳକୁ ଭାଗ କରାଯାଇଛି। ପ୍ରଥମେ ଦେଖିବା ଆମେ ସମ୍ବଳକୁ ତା'ର ପ୍ରକୃତି ଅନୁସାରେ କିପରି ଭାଗ କରାଯାଇଛି। ସମ୍ବଳକୁ ତା'ର ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ତ ପ୍ରଥମେ ଦେଖିବା ଆମେ ପ୍ରାକୃତିକ ସମ୍ବଳ କ'ଣ। ପ୍ରାକୃତିକ ସମ୍ବଳଟି କିପରି ନାମିତ ହୋଇଛି? ପ୍ରକୃତିରୁ। ପ୍ରକୃତିରେ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରେ ଗଚ୍ଛିତ ଅଛି, ପ୍ରକୃତିରେ ଅଛି, ତାହାକୁ ମନୁଷ୍ୟ ତିଆରି କରିନାହିଁ, ସେଇଟା ପ୍ରକୃତିର ଦାନ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିବା। ସେଗୁଡ଼ିକ କ'ଣ? ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ମାଟି, ଗଛଲତା ଆଦି ଆହୁରି ଅନେକ। ଏଗୁଡ଼ିକ କି ପ୍ରକାର ସମ୍ବଳ? ଏଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳ। ଏହା ପ୍ରକୃତିରେ ଅଛି, ଏହାକୁ ଆମେ ମନୁଷ୍ୟ ତିଆରି କରିନାହିଁ। ତାପରେ ଆଉ ଗୋଟେ କି ପ୍ରକାର ସମ୍ବଳ? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ଦେଖିବା। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ମନୁଷ୍ୟ ଧୀରେ ଧୀରେ ଯେମିତି ସଭ୍ୟତାର ବିକାଶ ହେଇଚାଲିଲା, ତାପରେ ମନୁଷ୍ୟର ଦକ୍ଷତା, ତା'ର ଜ୍ଞାନ କୌଶଳ, ବୁଦ୍ଧି ମଧ୍ୟ ବିକାଶ ହେଇଚାଲିଲା ଓ ସେ ପ୍ରାକୃତିକ ସମ୍ବଳକୁ ସିଧାସଳଖ ଅବିକଳ ଭାବରେ କିମ୍ବା ତାହାକୁ ରୂପାନ୍ତରିତ କରି, ତାହାକୁ ପରିବର୍ତ୍ତନ କରି, ତାହାକୁ ବଦଳାଇ ତାର ଆବଶ୍ୟକତା ଅନୁସାରେ ସେ ବିନିଯୋଗ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏସବୁ କ'ଣ? ଏସବୁ ମନୁଷ୍ୟ ତା'ର ଆବଶ୍ୟକତା ଅନୁସାରେ ଏଗୁଡ଼ିକୁ ତା'ର ଜ୍ଞାନ କୌଶଳର ଧୀରେ ଧୀରେ ପ୍ରଗତି ହେଲା ଏବଂ ମନୁଷ୍ୟ ଏଗୁଡ଼ିକୁ ପରବର୍ତ୍ତୀ ସମୟରେ ତା'ର ଆବଶ୍ୟକତା ପୂରଣ ପାଇଁ ତିଆରି କରିଥିଲା। ଏଗୁଡ଼ିକ ହେଉଛି ସାଂସ୍କୃତିକ ସମ୍ବଳ। ପରବର୍ତ୍ତୀ ଦେଖିବା ମାନବ ସମ୍ବଳ। ମାନବ ମାନେ କ'ଣ? ମନୁଷ୍ୟ। ମନୁଷ୍ୟ ନିଜେ ହିଁ ଏକ ସମ୍ବଳ। କାହିଁକି? ଆମେ ଯେମିତି ପ୍ରକୃତିରେ ଥିବା ବିଭିନ୍ନ ଜିନିଷକୁ ଉପଯୋଗ କରି ଆମର ଜୀବନ ଧାରଣକୁ ଉନ୍ନତ କରିପାରୁଛୁ, ଆମର ଆବଶ୍ୟକତା ଗୁଡ଼ିକୁ ପୂରଣ କରିପାରୁଛୁ, ସେଇଭଳି ଆମେ ମନୁଷ୍ୟର ବୁଦ୍ଧି ଏବଂ ଦକ୍ଷତାକୁ ମଧ୍ୟ ବିଭିନ୍ନ ଉପାୟରେ ଉପଯୋଗ କରି ଆମର କାର୍ଯ୍ୟ ହାସଲ କରୁଛୁ, ବିଭିନ୍ନ ପ୍ରକାର ଆମେ ପ୍ରଗତି କରୁଛୁ। ଯେମିତିକି ଡାକ୍ତର, ଶିକ୍ଷକ, ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ସମାଜସେବୀ, ଏଗୁଡ଼ିକ କ'ଣ? ଏମାନେ ସମସ୍ତେ ମାନବ, କିନ୍ତୁ ଏମାନେ କ'ଣ ତାଙ୍କର ବୁଦ୍ଧି ଓ ଦକ୍ଷତା ଫଳରେ ସେମାନେ ଆମର ଆବଶ୍ୟକତାକୁ ପୂରଣ କରନ୍ତି ଏବଂ ଦେଶକୁ ଆଗେଇ ନେଇଯାଆନ୍ତି, ମାନବ ସଭ୍ୟତାକୁ ଆଗେଇ ନେଇଯାଆନ୍ତି। ଏଠାରେ କ'ଣ ବିନିଯୋଗ ହେଉଛି? ତାଙ୍କର ଜ୍ଞାନ, କୌଶଳ, ବୁଦ୍ଧି, କାର୍ଯ୍ୟଦକ୍ଷତା ଏସବୁ। ତେଣୁ ମନୁଷ୍ୟକୁ ମଧ୍ୟ ଆମେ ଗୋଟେ ସମ୍ବଳ ହିସାବରେ ବିବେଚନା କରିବା, ତାହାକୁ ଆମେ ମାନବ ସମ୍ବଳ କହିବା। ବର୍ତ୍ତମାନ ଦେଖିବା ଆମେ ଉତ୍ପତ୍ତି ଅନୁସାରେ କିଭଳି ଭାବରେ ସମ୍ବଳ ଗୁଡ଼ିକୁ ଭାଗ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ? ଜୈବ ଶବ୍ଦଟି ଜୀବରୁ ଆସିଛି, ମାନେ ଯାହାର ଜୀବନ ଅଛି। ତେବେ ଦେଖିବା କ'ଣ? ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଯେତେ ସବୁ ସଜୀବ ବସ୍ତୁ ଅଛନ୍ତି ଆମ ପ୍ରକୃତିରେ, ପ୍ରାଣୀ ଓ ଉଦ୍ଭିଦ, ମନୁଷ୍ୟ, ଅଣୁଜୀବ, ପ୍ରାଣୀ, ଉଦ୍ଭିଦ, ମାଛ, ଗାଈ, ଗୋରୁ, ଯେତେ ପ୍ରକାର ଗଛଲତା, ଏ ସମସ୍ତଙ୍କର କ'ଣ ଅଛି? ଜୀବନ ଅଛି। ତେଣୁ ଏଗୁଡ଼ିକୁ ଆମେ ଜୈବ ସମ୍ବଳ ବୋଲି କହିବା। ତା ପରବର୍ତ୍ତୀ ଅଛି ଅଜୈବ ସମ୍ବଳ। ଅଜୈବ ସମ୍ବଳ ମାନେ କ'ଣ? ଯାହାର ଜୀବନ ନାହିଁ ବା ନିର୍ଜୀବ। ନିର୍ଜୀବ ବସ୍ତୁମାନଙ୍କୁ ଆମେ ଅଜୈବ ସମ୍ବଳ କହିବା, କାରଣ ତାଙ୍କର ଜୀବନ ନାହିଁ। ସେଗୁଡ଼ିକ କ'ଣ? ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ବାୟୁ, ଏସବୁ କ'ଣ? ତାଙ୍କର ଜୀବନ ନାହିଁ। ତେଣୁ ଏଗୁଡ଼ିକ ହେଉଛି ଅଜୈବ ସମ୍ବଳ। ତାପରେ ଦେଖିବା ଆମେ ସମ୍ବଳ ଗୁଡ଼ିକୁ ତା'ର ବ୍ୟବହାର ଓ ସୁଲଭତା ଅନୁସାରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ବା ଅକ୍ଷୟ, ତା'ର ନାମରୁ ଜଣାପଡ଼ୁଛି କ'ଣ? ତାହା କେବେ ସରେ ନାହିଁ ବା ତାହାର କେବେ କ୍ଷୟ ହୁଏ ନାହିଁ। ମାନେ କ'ଣ? ସେ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ଶେଷ ହୁଏ ନାହିଁ। ତାହାକୁ ଆମେ ସେ ସମ୍ବଳ ଗୁଡ଼ିକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରେ ନାହିଁ। ତାକୁ ଆମେ ବାରମ୍ବାର ଯେତେ ଚାହିଁଲେ ସେତେ ଉପଯୋଗ କରିପାରିବା, ଯେତେ ବ୍ୟବହାର କରିବା, କିନ୍ତୁ ତାହା କ୍ଷୟ ହେବ ନାହିଁ, ସରିବ ନାହିଁ। ସେଗୁଡ଼ିକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ କହିବା। ସେଗୁଡ଼ିକ କ'ଣ? ସୌରଶକ୍ତି, ବାୟୁ, ଜଳ, ମୃତ୍ତିକା, ଏଗୁଡ଼ିକ ମଧ୍ୟ। ଏଗୁଡ଼ିକ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା କ୍ଷୟପ୍ରାପ୍ତ ହୁଏ ନାହିଁ, ତାହା ସରେ ନାହିଁ। ଏଗୁଡ଼ିକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ କହିବା। ତାପରେ କ'ଣ? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସରନ୍ତି ମାନେ କ'ଣ? ଯାହା ସରିଯାଏ। ସୀମିତ ମାନେ ଯାହା ସୀମିତ ପରିମାଣରେ ଅଛି, ତାକୁ ବ୍ୟବହାର କଲେ ଧୀରେ ଧୀରେ ଆସ୍ତେ ଆସ୍ତେ ସେଇଟା ସରି ଆସିବ। କ୍ଷୟଶୀଳ ମାନେ କ'ଣ? ତାହା ଧୀରେ ଧୀରେ କ୍ଷୟପ୍ରାପ୍ତ ହେବ। ମାନେ କ'ଣ? ଆମେ ଯେଉଁ ସମ୍ବଳକୁ ବ୍ୟବହାର କଲେ ତାହା କ୍ରମଶଃ ଧୀରେ ଧୀରେ ହ୍ରାସ ପାଇଯାଇଥାଏ କିମ୍ବା ଧୀରେ ଧୀରେ ଶେଷ ହୋଇଯିବାର ଆଶଙ୍କା ଥାଏ, ତାହା ପୁରା ସରି ମଧ୍ୟ ଯାଇପାରେ। ତାହାକୁ ଆମେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କହିବା। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ପେଟ୍ରୋଲିୟମ, ଯେତେ ପେଟ୍ରୋଲିୟମ ପଦାର୍ଥ, ପେଟ୍ରୋଲ, ଡିଜେଲ, କିରୋସିନି, ଏଗୁଡ଼ାକ, ଆମର ଯେଉଁ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଅଛି ଏଗୁଡ଼ାକ, କୋଇଲା ଓ ବିଭିନ୍ନ ଖଣିଜ ପଦାର୍ଥ। ଏଗୁଡ଼ିକ କ'ଣ? ଆମ ପୃଥିବୀ ପୃଷ୍ଠରେ ସୀମିତ ପରିମାଣରେ ଅଛି। ତାକୁ ଆମେ ଯେତେ ବ୍ୟବହାର କରିବା ତାହା ସରି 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 ଧୀରେ ଧୀରେ ଆସିଛି। ଏଇଗୁଡ଼ିକୁ ଆମେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କହିବା। ତାପରେ ପୁଣି ଦେଖିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ ମଧ୍ୟ ସମ୍ବଳ ଦୁଇ ପ୍ରକାର। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ମାନେ କ'ଣ? ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ତାହା ଧୀରେ ଧୀରେ ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ତାହାକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ, ମାନେ ଯାହା ପୂରଣ ହୋଇପାରିବ ନାହିଁ ଥରେ ବ୍ୟବହାର ହେଲା ପରେ, ତାହାକୁ ଆମେ କ'ଣ କହିବା? ଅପୂରଣୀୟ ସମ୍ବଳ। ସେଗୁଡ଼ିକ କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ମନେକର ଗୋଟେ ଖଣିଜ ତୈଳ ହେଲା ପେଟ୍ରୋଲ। ଆମେ 1 ଲିଟର ପେଟ୍ରୋଲ ଗାଡ଼ିରେ ଭରିବା, ଗାଡ଼ି ଚଲାଇଲା ପରେ ସେ ଯେତେବେଳେ 1 ଲିଟର ପେଟ୍ରୋଲ ସରିଯାଉଛି, ସେ ଯେଉଁ ଆମେ ତେଲ ଭରିଥିଲେ ସେଇଟାକୁ କ'ଣ ଆମେ ପାଇପାରିବା ନା? ସେଇଟାକୁ ଆମେ ପାଇପାରିବା ନାହିଁ, ତାହାକୁ ଆମେ ପୂରଣ କରିପାରିବା ନାହିଁ। ସେଇଟା ଧୀରେ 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 ବ୍ୟବହାର ହୋଇ ଶେଷ ହୋଇଗଲା, ତାହା ଆଉ ଆମ ପାଖକୁ ଫେରିପାରିବ ନାହିଁ। ତେଣୁ ଏଇଟା ହେଉଛି ଅପୂରଣୀୟ ସମ୍ବଳ। ଯେଉଁଟା ସରିଗଲା ସେଇଟା ସରିଗଲା, ତାହା ଆଉ ଫେରିବନି, ତାହା ପୂରଣ ହୋଇପାରିବ ନାହିଁ। ତା ପରବର୍ତ୍ତୀ ଦେଖିବା ଆଉ ଗୋଟେ ହେଲା ତା'ର ବିପରୀତ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ହୁଏ ନାହିଁ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯାହାକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଶେଷ ହୁଏ ନାହିଁ, ସରିଯାଏ ନାହିଁ, ତାହାକୁ ଆମେ ପୂରଣୀୟ। କାରଣ ଯେତେ ବ୍ୟବହାର କଲେ ମଧ୍ୟ ତାହା ସେଟା ଆମର ଯାହା କ୍ଷୟପ୍ରାପ୍ତ ହେବ, ଯାହା ବି ହେବ, ଧୀରେ ଧୀରେ ସେଇଟା ପୁଣି ପୂରଣ ହୋଇଯିବ, ପୁଣି ଭର୍ତ୍ତି ହେଇଯିବ, ତାହା ପୁରା ମାତ୍ରାରେ ଶେଷ ହେବ ନାହିଁ, ତା'ର ସମାପ୍ତି ଘଟିବ ନାହିଁ। ତାହାକୁ ଆମେ ପୂରଣୀୟ ସମ୍ବଳ କହିବା। ସେଗୁଡ଼ିକ କ'ଣ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଆମେ ଗୋଟେ ଉଦାହରଣ ଦେବା, ସୌରଶକ୍ତି। ସୌରଶକ୍ତିକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରିବ ନାହିଁ। ସେଇଟା ଅନବରତ ସୂର୍ଯ୍ୟରୁ ସୂର୍ଯ୍ୟ କିରଣ, ସୌରଶକ୍ତି ଆମ ଭୂପୃଷ୍ଠରେ ପଡ଼ୁଛି। ଆମେ ପବନ ଶକ୍ତିକୁ ଯେତେ ବ୍ୟବହାର କରିବା, ବିଦ୍ୟୁତ ବାହାର କରିବା, ଆମ ପରିବେଶ ତ ପବନ ସବୁବେଳେ ବହି ଚାଲିଛି। ଆମେ ତାହାକୁ ବିଦ୍ୟୁତ ବାହାର କରୁ ବା ନ କରୁ, ବିଦ୍ୟୁତ ବାହାର କଲେ ମଧ୍ୟ ସେଟା ପବନର ଶକ୍ତି ସରିଯାଏ ନାହିଁ। ପବନ ମଧ୍ୟ ଅନବରତ ପୃଥିବୀ ପୃଷ୍ଠରେ ପ୍ରବାହିତ ହେଉଛି। ତେଣୁ ଏଗୁଡ଼ିକୁ ଆମେ ପୂରଣୀୟ ସମ୍ବଳ କହିବା। ତାପରେ ଦେଖିବା ଆମେ ଭରଣ ଅନୁସାରେ। ଭରଣ ଅନୁସାରେ ମଧ୍ୟ କ'ଣ ଦୁଇ ପ୍ରକାର, ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ କ'ଣ ହେବ, ଆମେ ବାରମ୍ବାର ବ୍ୟବହାର କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ ନାହିଁ ଏବଂ ତାକୁ ବିଭିନ୍ନ ଉପାୟ ଦ୍ୱାରା ଆମେ ପୁଣି ଥରେ ଭରଣ କରିପାରିବା, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ମାନେ କ'ଣ? ନବୀକରଣ ମାନେ ନୂଆ କି ଆମେ ବ୍ୟବହାର କରିବା, ଆଉ ଥରେ ପୁଣି ଥରେ ନୂଆ କରି ଆମେ ସେ ସମ୍ବଳକୁ ବ୍ୟବହାର କରିପାରିବା। ସେଗୁଡ଼ିକ କ'ଣ? ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇପାରେ। ଆମେ ଜଙ୍ଗଲରୁ ଯେତେ ଜିନିଷ ପାଉଛୁ, ଚାଷ କାର୍ଯ୍ୟ ଦ୍ୱାରା ଯେତେ ଜିନିଷ ପାଉଛୁ, ଆମେ ତାକୁ ଯେତେ ବ୍ୟବହାର କଲେ ମଧ୍ୟ ପୁଣି ଥରେ ସେଇଟା ପୂରଣ ହୋଇଥାଏ। ସେ ଜଙ୍ଗଲରୁ ଆମେ ଯଦି କାଠ ଆଣିବା କିମ୍ବା କୌଣସି ଫଳମୂଳ ସଂଗ୍ରହ କରିବା, କୌଣସି ଔଷଧ ସଂଗ୍ରହ କରିବା, ଆମେ ତ ଆଣିବା, ସେଇଟାକୁ ଆମେ ସମ୍ବଳକୁ ବ୍ୟବହାର କଲେ, କିନ୍ତୁ ପୁଣି ଥରେ ସେଇଟା ଧୀରେ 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 ପୁଣି ଥରେ ସୃଷ୍ଟି ହେବ ସେ ଗଛରେ, ଜଙ୍ଗଲରେ, ସେଗୁଡ଼ାକ ସେ ସମ୍ବଳ ପୁଣି ଥରେ ଭରଣ ହୋଇପାରିବ। ଆମେ ଯଦି ଚାଷ କରୁଛେ, ଧାନ, ଗହମ ଫସଲ ଅମଳ କଲେ, ତାକୁ ବ୍ୟବହାର କଲେ, ପୁଣି ଥରେ ଚାଷ କରି ପୁଣି ସେଇଟା ଆଉ ଥରେ ଆମ ଭରଣ ହୋଇଯାଇପାରୁଛି। ତେଣୁ ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ସେଭଳି କ'ଣ? ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଏଗୁଡ଼ିକ ମଧ୍ୟ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ତାପରେ କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳକୁ ଆମେ ପୁଣି ଥରେ ନୂଆ କରିପାରିବା ନାହିଁ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଓ ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। ତାହାକୁ ଆମେ ବ୍ୟବହାର କଲେ ସେଇଟା ହ୍ରାସ ପାଇବ ଧୀରେ ଧୀରେ ଏବଂ ନଷ୍ଟ ହୋଇଯିବ, କିନ୍ତୁ ସେଇଟା ପୁଣି ଥରେ ଭରଣ ହୋଇପାରିବ ନାହିଁ, ପୁଣି ଥରେ ପୂରଣ ହୋଇପାରିବ ନାହିଁ। ସେଇଟା ଯଦି ଶେଷ ହୋଇଗଲା ମାନେ ଶେଷ ହୋଇଗଲା। ସେଗୁଡ଼ାକ କ'ଣ? କୋଇଲା, ପେଟ୍ରୋଲିୟମ୍। ପେଟ୍ରୋଲିୟମ୍ ପଦାର୍ଥକୁ ଆମେ ଯେତେ ବ୍ୟବହାର କରିବା, ଯାହା ଶେଷ ହୋଇଯିବ, କିନ୍ତୁ ତାହା ପୁଣି ଥରେ ନୂଆ ହୋଇପାରିବ ନାହିଁ, ପୁଣି ଥରେ ଭରଣ ହୋଇପାରିବ ନାହିଁ। ତାହାକୁ ଆଉ ଥରେ ଆମେ ବ୍ୟବହାର କରିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଆମେ କ'ଣ ବିଭିନ୍ନ ଧାତବ ପଦାର୍ଥ ଗୁଡ଼ିକ ବ୍ୟବହାର କରିଥାଉ ଏବଂ ତାହା ଶେଷ ହୋଇଗଲା ପରେ ପୁଣି ଥରେ ତାହାକୁ ବିଭିନ୍ନ ଯାନ୍ତ୍ରିକ ପ୍ରକ୍ରିୟାରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇପାରେ। ସେଗୁଡ଼ିକୁ ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, କାରଣ ତାହାକୁ ଆମେ ପୁଣି ଥରେ ଉଦ୍ଧାର କରି ଆଉ ଥରେ ବ୍ୟବହାର କରାଯାଇପାରିବ। ଯେମିତି କୌଣସି ଆମେ ଲୁହାର ଗୋଟେ ଜିନିଷ ବ୍ୟବହାର କଲେ, ତାର ବ୍ୟବହାର ସରିଗଲା ପରେ ଆମେ କ'ଣ ତାକୁ ଫିଙ୍ଗି ନ ଦେଇ ପୁଣି ଥରେ ତାକୁ ଆମେ ଲୁହା କାରଖାନାକୁ ନେଇ ତରଳେଇ ତାକୁ ଅନ୍ୟ କୌଣସି ପଦାର୍ଥ ମଧ୍ୟ ତିଆରି କରିପାରିବା, ଯେଉଁଟାକି ଲୁହାରେ ତିଆରି ସମ୍ଭବ ଏବଂ ତାହାକୁ ପୁଣି ଥରେ ଆମେ ବ୍ୟବହାର କରି।